ଆଜି ହେଉଛି ସମ୍ବିଧାନ ଦିବସ। ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଇଥାଏ। ଦିଲ୍ଲୀରୁ ପଲ୍ଲୀ ସବୁଠି ଭାରତର ସର୍ବବୃହତ ଲିଖିତ ସମ୍ବିଧାନ ଦିବସ ପାଳନ କରାଯାଉଛି। ଭାରତୀୟ ସମ୍ବିଧାନ ପ୍ରଣୟନକୁ 70 ବର୍ଷ ପୂରିଛି। ଏହି ପବିତ୍ର ଗ୍ରନ୍ଥ 130 କୋଟି ଦେଶବାସୀଙ୍କୁ ବାନ୍ଧି ରଖିଛି। ସମ୍ବିଧାନ ଦେଶବାସୀଙ୍କୁ ନେଇ ସମୃଦ୍ଧ ଆଉ ଆମେ ଏହାର ଶକ୍ତି। ଆଜି ସଂସଦର ସେଣ୍ଟ୍ରାଲ ହଲରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ବହୁ ମନ୍ତ୍ରୀ ଏବଂ ସାଂସଦ ଉପସ୍ଥିତ ଥିଲେ। ଓଡ଼ିଶା ବିଧାନସଭାରେ ମଧ୍ୟ ପାଳନ କରାଯାଇଛି ଏହି ଉତ୍ସବ। ଆଜି ବିଧାନସଭାକୁ ସୁଶୋଭିତ ରଙ୍ଗବେରଙ୍ଗ ଲାଇଟ୍ରେ ସଜାଯାଇଛି। ନୂଆ ବୋହୂ ଭଳି ଦେଖାଯାଉଛି ବିଧାନସଭା। Bureau report, News 7 Odisha.